ଶୁଣନ୍ତୁ, କାଦମ୍ବିନୀର ସବୁଠୁ ବଡ଼ କଥା ହେଉଛି ଯେଉଁ ସାହିତ୍ୟ ଉତ୍ସବ ହେଉଛି, ଏହାର ମୂଳ କାରଣ ହେଉଛି ଗୋଟେ ଆନ୍ତରିକତା। ସାହିତ୍ୟ ସଭା ତ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହୁଏ, କିନ୍ତୁ କାଦମ୍ବିନୀ ଯେଉଁଭଳି ଆତିଥେୟତା ପ୍ରଦାନ କରେ, ଯେଉଁଭଳି ଭାବରେ ନିମନ୍ତ୍ରିତ କରେ ସାହିତ୍ୟିକମାନଙ୍କୁ, ତାହା ବିରଳ। ଧରିନିଅନ୍ତୁ ଜଣେ ସାହିତ୍ୟିକଙ୍କୁ ସେ ଡାକୁଛନ୍ତି, ତାଙ୍କୁ ମେଲ୍ କରୁଛନ୍ତି, ବାରମ୍ବାର ଫୋନ୍ କରୁଛନ୍ତି, ନିମନ୍ତ୍ରଣ ପତ୍ର ପଠାଉଛନ୍ତି, ତ ବାଧ୍ୟ ହେଇକି ଆମେ ତାଙ୍କର ଯେଉଁ ଆନ୍ତରିକତାରେ ବଶୀଭୂତ ହେଇକି ଆମେ ଆସୁଛୁ। ପ୍ରକୃତରେ ଏଠି ଗୋଟେ ସୁନ୍ଦର ବାତାବରଣ ଅଛି। ମାନେ ପ୍ରକୃତରେ କବିମାନଙ୍କର ହୃଦୟର ଯେଉଁ ଖୋଲାପଣ ଏ ସାହିତ୍ୟ ସଭାରେ ବିଶେଷ କରି ଦେଖିବାକୁ ମିଳେ। ଖାଲି ଗୋଟେ ସାହିତ୍ୟ ମେଳା ତ ନୁହେଁ, ସାହିତ୍ୟର ବିଭିନ୍ନ ପୁରସ୍କାର ମଧ୍ୟ ଏଠି ପ୍ରଦାନ କରାହେଉଛି ଏବଂ ସାହିତ୍ୟର ବିଭିନ୍ନ ବିଭାଗରେ ଯେଉଁ ଜଡ଼ିତ ଥିବା ବ୍ୟକ୍ତି ସତ୍ତାମାନଙ୍କୁ ଏଠି ଏକତ୍ରିତ କରାହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ପତ୍ରିକା ହାଟ ଯେଉଁ ଅନୁଷ୍ଠିତ ହେଉଛି, ଇଏ ହେଉଛି ଓଡ଼ିଶାର ପ୍ରଥମ ଘଟଣା। ଏବଂ ଏ ପତ୍ରିକା ଯେଉଁମାନେ ସମ୍ପାଦନା କରୁଛନ୍ତି, ସେ ସମ୍ପାଦକମାନଙ୍କ ସାଙ୍ଗରେ ପରିଚୟ ହେବାର ଗୋଟେ ବ୍ୟବସ୍ଥା ମାନେ ଏଠି କରିଛନ୍ତି। ବିଭିନ୍ନ ପତ୍ରିକା ବିଭିନ୍ନ କୋଣ ଅନୁକୋଣରୁ ଏଠି ଆସୁଛନ୍ତି ପତ୍ରିକା ହାଟକୁ ଏବଂ ସେଠି ପତ୍ରିକା ମଧ୍ୟ ସଂଗ୍ରହ କରିବାର ଯେଉଁ ବ୍ୟବସ୍ଥା ହେଇଛି, ତାହା ଆମକୁ ବିମୁଗ୍ଧ କରୁଛି। ଏବଂ ଆମେ ଅନେକ ସମୟରେ ଏଠି ପତ୍ରିକା ହାଟ ବୁଲୁଥିଲା ବେଳେ ସାହିତ୍ୟର ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ସମଗ୍ର ଭାରତବର୍ଷରେ ଯେଉଁମାନେ ଖ୍ୟାତିସମ୍ପନ୍ନ, ସେମାନଙ୍କୁ ଆଣିକି ଏଠି ପହଞ୍ଚେଇ ପାରିଛନ୍ତି ଏବଂ ସେଇ ଗୁଣୀ ଜ୍ଞାନୀ ଲୋକଙ୍କର ଯେଉଁ ବକ୍ତବ୍ୟ ଶୁଣି ସାରିଲା ପରେ ଅନେକ କଥା ଶିଖିବାକୁ ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରତିବର୍ଷ ଜାନୁଆରୀ ସଂଖ୍ୟା ଯେଉଁ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଭାବରେ ବାହାରୁଛି ଏବଂ ତାର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ସେମାନେ ଚୟନ କରୁଛନ୍ତି, ତାହା ଅତ୍ୟନ୍ତ ଯୁଗୋପଯୋଗୀ। କାରଣ ସମୟ ସହିତ ଯଦି ସାହିତ୍ୟ ବା ପତ୍ରିକା ଯଦି ଆଗକୁ ବାଟ ଯଦି ଠିକ୍ ଭାବରେ ନ ଚାଲେ, ତାହେଲେ ସାହିତ୍ୟ ବି ପଛରେ ପଡ଼ିଯିବ ଏବଂ ପତ୍ରିକା ଦୌଡ଼ର ହାଟରେ ମଧ୍ୟ ଅନେକ କେହି ପଛରେ ପଡ଼ିଯିବେ। ତେଣୁ ମୁଁ ତ ଭାବିବି, ଗୋଟେ ଫିଚର ଧର୍ମୀ ପତ୍ରିକା ଦୌଡ଼ରେ କାଦମ୍ବିନୀ ବହୁତ ଆଗରେ ଅଛି, ଅନେକ ପରିବାରରେ ପହଞ୍ଚିଛି ଏବଂ ବିଭିନ୍ନ ବିଭାଗ ସହିତ ପରିବାରର ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ସେ ଯୋଡ଼ି ହେଇଛି କାଦମ୍ବିନୀ। ତେଣୁ ଆଜିର ଏଇ ଶୁଭ ଅବସରରେ ମୁଁ ମଧ୍ୟ କାଦମ୍ବିନୀର ଏଇଭଳିଆ ଉଦ୍ୟମକୁ ମୁଁ ସ୍ୱାଗତ ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ଆଗକୁ ଆଗକୁ ଆହୁରି ଅତି ସୁନ୍ଦର ମାତ୍ରାରେ ଏଭଳିଆ କାର୍ଯ୍ୟକ୍ରମ ଜାରି ରହୁ, ଏହା ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।